ହ୍ୟାଲୋ ହାଇ ଫ୍ରେଣ୍ଡସ୍, ନମସ୍କାର। Welcome back to my channel Rupa Pinto Khushi Express. ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଆସି ପହଞ୍ଚି ସାରିଛି ଫାର୍ମ ହାଉସ୍ରେ। ତ ଆମର ଯେଉଁ ଗେଟ୍ ଫିଟିଂ ହେଇଥିଲା, ଆଜି ଅନବକ୍ସିଂ ହବ। ମାନେ ଆଜି ଫିତା କଟାଯିବ, ଗେଟ୍ ମାନେ ଖୋଲାଯିବ, ଭିତରକୁ ଯିବ ଗାଡ଼ି। ଅଟୋ ବର୍ତ୍ତମାନ ପଳେଇ ଆସିଛି, ମାନେ ଜିନିଷ ସବୁ ଲୋଡ୍ ହେଇକି ଆସିଲା। ବର୍ତ୍ତମାନ ମୁଁ ନେଇକି ଆସିଲି ଆଉ ମିସ୍ତ୍ରୀ ଆଉ ଆସିସାରିଲେଣି, କାମ ହବ ଆଜି ପାଖରୁ। ମାନେ ମିସ୍ତ୍ରୀ ବହୁତ ଦିନ ହବ ଗାଁକୁ ପଳେଇଥିଲେ, ମାନେ ଗାଁକୁ ପଳେଇଥିଲେ ବୋଲି ସେ ବହୁତ କିଛି ପ୍ରୋବ୍ଲେମ୍ ଅଛି ତା ଭିତରେ। ଯେଉଁମାନେ ପ୍ରକୃତରେ କାମ ଧରିଥିଲେ, ଏଠି କାମ କରୁଥିଲେ, ସେମାନେ ତ ଆଉ ଆସିଲେଣି। ଆଉ ସେ ଯାହା ବି ତକଲିଫ ଯାଇଛି ଯାଇଛି, ପୁଣି ନୂଆ ମିସ୍ତ୍ରୀ ସବୁ ଆସିଛନ୍ତି, କାମ ହବ। ତ ମିସ୍ତ୍ରୀ ଆସି ବର୍ତ୍ତମାନ ପହଞ୍ଚି ସାରିଲେଣି, କାମ ଆଜି ପାଖରୁ ପୁଣି କରିବେ। ଗାଁରୁ ଫେରିଛନ୍ତି ମିସ୍ତ୍ରୀ। ତ ଚାଲନ୍ତୁ, ବର୍ତ୍ତମାନ ଏଇଟା ଯେଉଁ ଢଳେଇ ଢଳା ହେଇକି ବନ୍ଦ ହେଇଯାଇଥିଲା, ଆମେ ସବୁ ସେଇପଟେ ଡିଆଁ ଡୁଇଁ କରିକି ଯାଉଥିଲୁ ଭିତରକୁ। ଆଜି କିନ୍ତୁ ଖୋଲାଯିବ। ମିସ୍ତ୍ରୀ, ଟିକେ ହେଲ୍ପ କର। ଆଜି ଅନବକ୍ସିଂ ହବ, ଦେଖିବା ଗେଟ୍ ଖୋଲୁଛି କି ନାହିଁ। ଗେଟ୍ ଟାଣି ନେଇଯିବନି ତ? 4 କୁଇଣ୍ଟାଲ ଗେଟ୍, ମାନେ ବହୁତ ୱେଟ୍ ଅଛି ଗେଟ୍। ମିସ୍ତ୍ରୀ କହିଥିଲା 8 ଦିନ ରଖିବା ପାଇଁ, ଆମେ 8 ଦିନ ନୁହେଁ, ଏବେ 6, ଆଜିକି 7 ଦିନ ହେଇଯିବ। ମାନେ ଗେଟ୍ ଫିଟିଂ ହେଇଥିଲା, ରୂପାଙ୍କ ବର୍ଥଡେ ପୂର୍ବ ଦିନ ହେଇଥିଲା ଫିଟିଂ। ହଁ, ସେଟା କହିଲି। ଆଉ ଭିତରେ ଅଛନ୍ତି ଆମର ମଝିଆ ବାପା, ଆଜି ଆସିଥିଲେ। ଯୋଉ ପୋଖରୀକୁ ଆମର ମାନେ ପାଣି ଚଲା ହଉଛି, ବର୍ତ୍ତମାନ ମାଛ ଛଡ଼ାଯିବ, ସେଥିପାଇଁ ମଝିଆ ବାପା ଆସିଛନ୍ତି। ଏପଟେ ମଟର ଫିଟିଂ କରୁଛନ୍ତି ବର୍ତ୍ତମାନ ଏଠି, ସେଥିପାଇଁ ବାଇକ୍ ରହିଛି। ତ ବାଇକ୍ ସାଇଡ୍ କରିଦେବା, ଅଟୋ ଯିବ ଭିତରକୁ। ମୁଁ ସେଥିପାଇଁ ଅଟୋ ନେଇକି ଆସିଲି ଲୋଡ୍ କରିକି। ହଁ, ମାନେ ଅଟୋର ଯିଏ ଭାଇ ଆମର, ସିଏ ଫ୍ରି ନାହାନ୍ତି। ମୋତେ କହିଲେ ଗାଡ଼ି ନେଇକି ପଳା, ତୁ ଲୋଡ୍ କରିକି ନେଇଯିବୁ। ବାଇକ୍ଟା ସବୁ ସାଇଡ୍ କରିଦେ। ଫ୍ରେଣ୍ଡସ୍, ବର୍ତ୍ତମାନ ଗେଟ୍ ଅନବକ୍ସିଂ ହବ। Welcome farm house. ତ ଆଜି ଫାଇନାଲି ଗେଟ୍ ଖୋଲିଲା। ତ ଏଇଟା ଦେଖିପାରୁଥିବେ, ଚାରି ଟିକିଆ ଗେଟ୍ ଆକ୍ଚୁଆଲି ହେଇଛି। ତ ଏଇଟା ଗୋଟେ ଖୋଲିକି ଯାଇ ହବ। ଫାଷ୍ଟ ଫୋଲ୍ଡ ହେଇଥିଲା, ମାନେ ଏତିକି ଖୋଲିଲେ ଗାଡ଼ି ଫାଡ଼ି ଆମର ପଶି ପାରିବ। ଯଦି ମେଜର ଦରକାର ପଡ଼େ ତ ଏଇ ଫୋଲ୍ଡଟା ହବ। ତ ଏଇଟା ଫୁଲ୍ ଫୋଲ୍ଡ, ସେଟା ଟାଇଟ୍ ଅଛି।
ପୁରା ଟାଇଟ୍ ଅଛି।
ମାନେ ସେଇଠି ଟାଇଟ୍ ଅଛି, ଏଇ ଯୋଉ ଇଏରେ ଏଇଟା ଲାଗିଛି କୋଉଠି। ହଁ, ଢଳେଇ ଲାଗିଥିଲା, ବୁଝିପାରିଲ? ଓକେ, ପୁରା ଅନବକ୍ସିଂ ହେଇଗଲା। ମାନେ ଯଦି ଚାହିଁବା ଗୋଟେ ସାଇଡ୍ ବି ଅନଲି ଧର ତିନିଟା ଲକ୍ ହେଇଗଲା, ତିନିଟା ମତି ପୁରା ତିନିଟା ଲକ୍ କରିକି ଲକ୍ ସିଷ୍ଟମ ଦେଇଛି ଏଇଠି। ଲକ୍ କରିଦେଲେ ଖାଲି ଗୋଟେ ସାଇଡ୍ ଖୋଲିଲେ ବି ଲୋକ ଯିବା ଆସିବା କଲେ।
ନା, ଏଇଟା ଠିକ ଅଛି।
ଠିକ ନା ନାହିଁ? ମାନେ ତିନିଟା ପୁରା ପ୍ୟାକ୍ ହେଇକି ଗୋଟେ ବି ଖୋଲିଦେଲେ ତମେ ଯିବା ଆସିବା କରିକି କାମ କଲ। ଏଇଟା ଯେତେବେଳେ ଗ୍ରେଡ୍ ବିମ୍ ପଡ଼ିଯିବ, ଏତିକି ହେଇଯିବ ପୁରା, ଏତିକି ରହିଲା, ଖାଲି ଏତିକି ଗୋଟେ ଗେଟ୍ ଖୋଲା ହେବା, ଯିବ ଭିତରକୁ। ଠିକ ଅଛି ନା? ସେଇଥିପାଇଁ ଚାରିଟା ଫୋଲ୍ଡ ବାଲା କରୁଛି। ଓକେ, ତ ଓକେ ଫ୍ରେଣ୍ଡସ୍, ଚାଲନ୍ତୁ ବର୍ତ୍ତମାନ ଅଟୋ ନେଇକି ଯିବା ଭିତରକୁ। ମିସ୍ତ୍ରୀ ମାଲ ଅନଲୋଡ କରିବେ, ତାପରେ କାମ ହବ। ହେଲ୍ପର ସବୁ ପଳେଇଛନ୍ତି ବୋଧେ, ହାଇ ପା ଆଇଛନ୍ତି ନା କ'ଣ ସେଠି? ଚାଲନ୍ତୁ, ଅଟୋ ବର୍ତ୍ତମାନ ଷ୍ଟାର୍ଟ କରି ବାହାରିବା। ବର୍ତ୍ତମାନ ଦେଖିପାରୁଥିବେ, ପୋଖରୀରେ ପାଣି ଭର୍ତ୍ତି ଚାଲିଛି। ଆଉ ମଝିରେ ମଧ୍ୟ ଆମର ଯେଉଁ କୁକୁଡ଼ାର ତା ମଳ ସବୁ ଆସି ପଡ଼ିଛି ମଝିରେ।
ତ ୟା ପରେ ବର୍ତ୍ତମାନ ପାଣି ଚଲେଇବା ପରେ ସାର ଫାର ପଡ଼ିଯିବ, ମାଟି ପୁରା ବଢ଼ିଆ ସେ ପଚିଯିବ, ତାପରେ ମାଛ ଚାଷ ହେବ। ତ ପୁରା ପାଣି ବର୍ତ୍ତମାନ ଷ୍ଟାର୍ଟ ହେଇଗଲାଣି, ମଟର ଚାଲିଛି ବର୍ତ୍ତମାନ। ତ ଫ୍ରେଣ୍ଡସ୍, ମଝିଆ ବାପା ଆସିକି ସକାଳୁ ତାଙ୍କର ମଟର ଫଟର ଚଲେଇ ଦେଲେଣି ପୋଖରୀକୁ। ଆଉ ବର୍ତ୍ତମାନ ମୁଁ ଯାଉଛି ସାର ନେଇକି ଆସିବି। ତ ସାର ନେଇକି ଆସିଲେ ବର୍ତ୍ତମାନ ପୋଖରୀରେ ସାର ପଡ଼ିବ। ଆଉ ତ ମିସ୍ତ୍ରୀ ଏପଟେ ଅଟୋ ଅନଲୋଡ଼ କରତେ କରତେ ମୁଁ ଯାଇ ସାରଟା ନେଇକି ପଳେଇ ଆସିବି, ତାପରେ ଅଟୋ ନେଇକି ଯିବି ପୁଣି ଘରକୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ସାର ଆସି ପହଞ୍ଚିଗଲା। ବର୍ତ୍ତମାନ ପୋଖରୀରେ ସାର ପଡ଼ିବ। ଏ ଉପରୁ ଛାଟିଦେବା। ହଁ, ଉପରୁ ଯାଇତେ ପଡ଼ିବ। ଦେଲା ନା କଣ? ହାତରେ ପକେଇଦେବା। ଗୁଡ଼ ଗଳିଯିବ, ଦେଖିବ କେତେ ପୁରା ଖୋଳା ହେଇକିନା। ପୋକ ଗୁଡ଼ା ପଳେଇଲେ ନା, ସେ ଖାଦ୍ୟର ପୋକ ନା ଏଇଟା? ଏଇଟା କଣ ଅଗାଡ଼ି ଏଟା? ଭାରି କଷ୍ଟ ପକେଇଦେ, ବହୁତ ମାଟିଟା ଖାଲ ନା। ଫ୍ରେଣ୍ଡସ୍, ବର୍ତ୍ତମାନ ବାପା ପଶିଯାଇଛନ୍ତି ପୋଖରୀ ଭିତରକୁ। ବର୍ତ୍ତମାନ ସାର ପଡୁଛି ଆମର ବିଲ, ଏବେ ରୁଆଯିବ ଧାନ। ଫ୍ରେଣ୍ଡସ୍, ଦେଖିପାରୁଥିବେ ବାପା ଏପଟେ ସାର ପକେଇବାରେ ଲାଗିଲେ। ପାଣି ଦେଖନ୍ତୁ ଚାଲିଛି, ବର୍ତ୍ତମାନ ପାଣି ଏତିକି ହେଇଗଲାଣି। ଆଉ ସେଇଠି ବର୍ତ୍ତମାନ କୁକୁଡ଼ା ମାନେ ଯେଉଁ ତା ମଳ 2 ଟ୍ରିପ୍ ପଡ଼ିଛି, 2 ଗାଡ଼ି। ତ ଏଇଟା ପାଣି ଫୁଲ୍ ହେଇଗଲେ ସେ ପୁରା ସାର ପକେଇଦେଲା ପରେ ପୁରା ପଚିଯିବ ବଢ଼ିଆ ସେ। ଆଉ ମିସ୍ତ୍ରୀ ବର୍ତ୍ତମାନ ସେପଟେ ଆସିଗଲେଣି, କାମରେ ମଧ୍ୟ ଲାଗିଗଲେ। ତ ସାର ଆଣି ବାପାଙ୍କୁ ଦେଇଦେଲି। ତ ବର୍ତ୍ତମାନ ଅଟୋ ଯେଉଁ ଆଣିଥିଲି ଯେଉଁ ଭାଇଙ୍କ ପାଖରୁ, ତାଙ୍କୁ ନେଇକି ପୁଣି ଅଟୋ ଦେବାକୁ ପଡ଼ିବ। ମିସ୍ତ୍ରୀ ଆମର କାମ କରିବେ, ଡବଲ ମଟର ଫିଟିଂ ଚାଲିଛି। ଗୋଟେ ମଟର ଚାଲିଛି, ପୋଖରୀ ପାଣି ଚାଲିଛି। ଆଉ ଗୋଟେ ବର୍ତ୍ତମାନ ଏଇପଟେ ପଡ଼ିଲା, ବର୍ତ୍ତମାନ ମିସ୍ତ୍ରୀଙ୍କ କତିକି ପାଣି ଯିବ। ଆଉ ଘରେ ଆସି ପହଞ୍ଚୁ ପହଞ୍ଚୁ ଏପଟେ ବର୍ତ୍ତମାନ ସ୍ପେଶାଲ ଶେଉଳ ମାଛ ବର୍ତ୍ତମାନ ଭଜା ଚାଲିଛି, ଶେଉଳ ଆଉ ମାଗୁର। ବାପା ବର୍ତ୍ତମାନ ପୋଖରୀରୁ ଧରିକି ଆଣିଲେ। ଦେଖନ୍ତୁ, ଇଏ ହେଉଛି ଶେଉଳ ମାଛ, ବର୍ତ୍ତମାନ ଭଜା ହେଇଗଲାଣି। ଆଉ ମାଗୁର ଭଜା ହେଇଯାଇଛି।
ଏଇ ମାଗୁର।
ମାଗୁର ଶେଉଳ ବର୍ତ୍ତମାନ ଫ୍ରାଏ ଚାଲିଛି। ତାହା ସହିତ ବର୍ତ୍ତମାନ ଦେଖନ୍ତୁ ଏପଟେ ଆମ୍ବ କଟା ହେଇଯାଇଛି, ଆମ୍ବ ପଡ଼ିକି
ଆମ୍ବ ପକେଇ ତରକାରୀ।
ଆମ୍ବ ପକେଇକି ଶେଉଳ ମାଛର ଝୋଳ ବର୍ତ୍ତମାନ ହବ। ଇସ୍। ଚାଲନ୍ତୁ ବର୍ତ୍ତମାନ ଟିକେ ଫ୍ରେଶ୍ ହେଇଯିବା। ଫ୍ରେଣ୍ଡସ୍, ବର୍ତ୍ତମାନ ପଖାଳ ବର୍ତ୍ତମାନ ବଢ଼ା ହେଇଗଲା। ପଖାଳ ସହିତ ବର୍ତ୍ତମାନ ଚୁନା ମାଛ। ରୂପା ସେପଟେ ତ ଶେଉଳ ମାଛ ଭାଜି ନେଲେଣି। ତ ଆମେ ଟିକେ ପଖାଳ ଚୁନା ମାଛ ଖାଇଦେବା, ଆଉ ଶେଉଳ ରାତିକି। ଆଉ ନା ରାତିକି ନା ଖରା ବେଳକୁ। ଶେଉଳ ଆମ୍ବୁଲ ଝୋଳ ହବ ବର୍ତ୍ତମାନ। କିନ୍ତୁ ଟିକେ ଯୋଉ ଚୁନା ମାଛ ଚଡ଼ଚଡ଼ା, ତା ସହିତ ମାଛ ଭଜା, ପିଆଜ। ଶେଉଳ ମାଛ କାହିଁ ରୂପା ଦଉନ ଖଣ୍ଡେ? ନା, ଶେଉଳର ଭାଗ ନାହିଁ ଏବେ, ଭାଗ ନାହିଁ ନା ଏବେ?
ଖାଉନ କଣ ସେଇ ତମେ ଖାଇବ ନା ଆଉ ଏଇ ଖାନେ।
ସେତେବେଳେ ଭାଗ କଟିଯିବ।
ଓହୋ, ଏବେ ପ୍ଲସ୍ ହେନେ ଖଣ୍ଡେ, ସେତେବେଳକୁ ମାଇନସ୍ ହେଇଯିବ। ଶେଉଳ ମାଛ। ତ ଚାଲନ୍ତୁ ବର୍ତ୍ତମାନ ନେଇଯିବା ପଖାଳର ମଜା, ମାଛ ଭଜା, ପଖାଳ ଭାତ। ରୁନା, ମାଛ ଭଜା, ପଖାଳ ଭାତ, क्या बात है!
ଜୁଲୁଟା ଖାଉନି।
ହେ ସତର।
ସେ କେବେ?
ବୋଉ ବର୍ତ୍ତମାନ କଞ୍ଚା ଲଙ୍କା ଦଳନାଣି ପୁରା।
ମାମୁନି ଘର ଯୋଉ ଟିବଲ ତ ଯୋଉ ଧାନୁଆ ଲଙ୍କା ହେଇଛି, ଛିଡି ଆଞ୍ଚ ନେଇଥିଲା କେନେ ଏଡ଼ିକି ହେଇଛି।
ଆଣିଲୁନି ଧାନୁଆ ଲଙ୍କା ନାଇଁ।
ଘରେ ଲଙ୍କା ବି ନାହିଁ।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ବର୍ତ୍ତମାନ ଖୁସି ମାଙ୍କର ଏଇ ଯୋଉ ମୁହଁ ଆଉ
ଆସେ ଆସେ ଜଣ ଆସେ ମଣିଷ ଗୋଟେ କଥା ମାନନ୍ତି।
ମାନେ କିଏ କାହା କଥା ମାନେ?
ବଡ ସାନ ବଡ ସାନ ଛୁଆ ବଡ ଲୋକଙ୍କ କଥା ମାନନ୍ତି, ବଡ ଲୋକ ସାନ ସାନ।
ତ ରୁନା ବର୍ତ୍ତମାନ ଅଛନ୍ତି ଆମର ମେହେନ୍ଦି ଦାୟିତ୍ୱରେ।
ଚୁଟା କାଟୁଛି ବା।
ତ ମାଉସୀ ଝିଅ ଭଉଣୀ ବର୍ତ୍ତମାନ ଆସି ପହଞ୍ଚି ସାରିଛନ୍ତି।
ମାଉସୀ ଝିଅ ଅପା।
ତ ବର୍ତ୍ତମାନ ତାଙ୍କର ମେହେନ୍ଦି ଚାଲିଛି। ଯାହା ମୋ ବାହାଘରକୁ ଆସିଥିଲା ରୁନା ମେହେନ୍ଦି କରତେ, ସେଇଟା ମାମୁ ଚୁଲୁକୁ ମାନେ ଚିହ୍ନିଥିଲେ ସମସ୍ତେ, ଯୋଉ ମେହେନ୍ଦି କରୁଥିଲା।
ତାପରେ କଣ ଆସିନାହିଁ?
ପୁଅ ନା ଆସିଛି ଯେ ନା, କୋଉ ତରଫରୁ ଥିଲୁ? ପୁଅ ତରଫରୁ ନା ଝିଅ ତରଫରୁ?
ପୁଅ ତରଫରୁ।
ପୁଅ ତରଫରୁ ନା? ଚୁଲୁ ମେହେନ୍ଦି କରିଥିଲା ମୋର। ତୁ ତ ଯୋଉ ହଗିରି ଭଳିଆ କଲୁ ମୋର, ପୁରା ନେଞ୍ଜିରି ଦେଲୁ ପୁରା।
ତ କୋଉଠି ହାତଟା ଛାଡ।
ପୁରା ନେଞ୍ଜିରି କି ପେଞ୍ଜିରି କରିଦେଲୁ।
ହାତଟା କାଟୁଛି ଭାଇ।
ଗାଳି ଦେ, ଗାଳି ଦେ। ଯୋଉ କଣ କହୁ କି ଛୁଆ କହ।
ମାଡ ଛୁଆ।
କହ ଆଗରେ କହ। ତତେ ମୁଁ କାଢି ଦେମି ତ ଭାବୁଛୁ ଖୋଲି ଦେଇ ପଳେଇବୁ ଆଁ?
ଛାଡ, ଥାନାକୁ ଗଲେ ଯେମିତି ଘା ପକେଇ ଦିଅନ୍ତି ନା, ହାତ କଡ଼ି ମୁଁ କଣ ପକେଇ ଦେଇଛି।
ମାମା, ତତେ କିନ୍ତୁ ମାନୁଛି ଲୋ। ମେହେନ୍ଦି କିଏ କରିଥିଲା ହେଁ?
ଆଉ ତୋ ହାତ ବୋଲି ଭାବିଥିଲା କଣ? 50 ଟଙ୍କା କ୍ରିମ ମାରିମି ହାତରେ, ମାରିଲା ପରେ ବି ସେ କାଳିଆ ଭୁଆ।
ତୁ କଣ ସତରେ କାଳିଆ ହେଇଗନି? ଫାର୍ମ ହାଉସ ଗଲା କତୁନୁ।
ଫାର୍ମ ହାଉସ ମିଛ କଥା, ଖାଲି ଫାର୍ମ ହାଉସ ବଦନାମ କରୁଛୁ ତୁ। ତା ସହିତ କିଛି ନାହିଁ।
ତାହେଲେ ମୁଁ କଳା?
କାଳିଆ ଭୁଆ, ଖାଲି ମୁହଁଟାର କି ଫେସ୍ ୱାଶ ମାରିକି ଗୁରା ହେଇଛୁ। ମୁଁ କହିବି ଫେସ୍ ୱାଶ ଆଣି ଦେଖେଇବି ନା?
ହଁ।
ହଉ ରହିଥା, ଖାଲି ଅପେକ୍ଷା। ମୁଁ ଚାହେନି।
କଣ ବୋଲି?
ଭାଇ, ମୁଁ ଚାହେନି ତୋତେ ନା ଅପମାନ କରୁଛୁ।
ତ ଅରିଜିନାଲ ରୂପ ଦେଖିବା ପାଇଁ ଆଁ?
ଲୋକ ଦେଖିଦେବ।
ହଁ।
ଭଲ ପାଉଛନ୍ତି ଲୋକ ଭଲ ପାଆନ୍ତୁ, ଆଉ କଣ ଦୟା କରିଦବା କଥା ଆଉ।
ହଁ ନା, ବାह, ତ ହେୟାର।
ତୋର ଭାରି ଭଲ ହେଇଗଲା, ତୋର ଭାରି ଭଲ ଝିଙ୍କ ଚୁଟି ଭଳିଆ ରଖେ।
ସୋ ବ୍ୟୁଟିଫୁଲ।
ଛି, ଚଢେଇ ଯଦି ଆସିକି କୋଇ ବସେଇକି ଖାଣି ଖୁଣ୍ଟିକି ସେ।
ଯାଉ ଟିକେ ବାହାଘର ଆସେ। କାମ ହଉଛି ନା ଆଜି ସେଠି ଦାଦାର? ହଁ।
ମାନେ ଏତେ ନାଖା ଚୁଟି ସବୁ ଝିଅ ଛୁଆଙ୍କର, କିନ୍ତୁ ନଟା ହଉଥିବ ନିଆରେ ଏତିକି ଚୁଟିର ବାହାରି ପାରୁନି ଚୁଟି।
ଅନାଲ କି ଷ୍ଟାଇଲରେ ପଚଉଛି।
ତୁ ଦେଖ ସେଇକୁ ଏପଟେ ଯିବୁ ନା ତୋତେ ଡାକିଏ।
ନାଇଁ, ଗୋଟେ ନାକର ଗୋଟେ ନାକ ଗୁଡ଼ି ନାଇଛି ଫୁଲ। ସେଟା କଢ଼ଟା ମାନେ ଫୁଟିବ, ଏଇଟା ଫୁଟି ଯାଇଛି, ତା ଉପରେ ଗୋଟେ କଢ଼ା।
ଏଟା ଟିକେ ଅଧିକ ଚିପି ଦେଇଛି।
ଓକେ, ଚାଲନ୍ତୁ ଆମେ ବୁଲି ଆସିବା। ହଁ, ସେ ଚୁଟିଟା କିନ୍ତୁ ମାନତେ ପଡିବ, ବିଶ୍ୱାସ। ଦେଖିବା ଟିକେ କେତେ ଲମ୍ବା। ହଁ ବା, ହାର୍ଟ ଆଟାକ୍ କରିଦବ ହେ ଯୋଉ ଲୋକ।
ମୋ ଚୁଟି ଯେତେବେଳେ ଭଲ ଥିଲା ସେତେବେଳେ ଦେଖେଇଲୁନି, ଯେତେବେଳେ ଉପୁଡ଼ିଗଲା ସେତେବେଳେ ଦେଖାଉଛୁ।
ହଁ।
ସମସ୍ତେ ମିଳୁଛୁ। ଏଇଟା କିନ୍ତୁ ଭଗବାନଙ୍କ ଭାଗ୍ୟରେ କହିନାହାନ୍ତି ଦେଇଦେ।
କିନ୍ତୁ ମାନୁଛି ତତେ କାମଟା, ମାନୁଛି ତତେ କାମଟା ଠିକ ରେଡି। ବାପୁନ ଆଜି ହେଲ୍ପରରେ ଅଛନ୍ତି। ଗୋଟେ ପିଣ୍ଡା ବନା ହଉଛି। ଖୁଡ଼ି ବର୍ତ୍ତମାନ ସ୍ପେଶାଲ କରିବେ ଅଣ୍ଡା ଝୋଳ।
ଅଣ୍ଡା ମାଛ, ଅଣ୍ଡା।
ଖଣ୍ଡା ମାଛ ନେବା।
ହଁ, ଏଇ ଭାଜି ହେଉଛି।
ବାह ବାହ ବାହ!
ମାଇ ଗଡ୍, ଖଣ୍ଡା।
ଦେଖେ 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 ଦେଖେ, ବାह!
ମା ଖାଇବେନି ଆଉ କିଛି ମାଛ, ମା ପାଇଁ ସବୁବେଳେ ଖଣ୍ଡା ହଉଛି। କିନ୍ତୁ ବାପା କହିଲା ମୁଁ ବାଲ ଖାଆନ୍ତି ମା।
ଗଳି ପଡିବ ନା କଣ ଖୁଡି?
ହଁ ବେ, ହଁ ବେ।
ଏଇ।
ମୁଁ କହିଲି ଭଲ ବାପୁନି ବନେଇଦେଲି।
ହଁ। ସାରେ, ଆଉ କ'ଣ ଖବର? ଭଲ। ଦାଦା କାଲି ପଳେଇବ? ଆଁ? ମାଙ୍କର ମେଡ଼ିସିନ ଚାଲିଛି, ପୁରା ମାସେ ହେଲାଣି। ରେଗୁଲାର ଯେଉଁ ଡକ୍ଟର ଦେଖିକି ଆସିଥିଲୁ ତ।
ଦେଖନ୍ତୁ, ବର୍ତ୍ତମାନ ମାମୁନିଙ୍କର ଯେହେତୁ ସୁଟିଂ ଅଛି, ତାଙ୍କର ଉକୁଣି ଗୁଡ଼ିକୁ ବଛା ଚାଲିଛି। କାରଣ ଯେହେତୁ କାଲି ସକାଳୁ ସେ ସୁଟିଂରେ ଯିବେ, ଯେତେବେଳେ ହେୟାର ଡିଜାଇନ କରୁ କରୁ ହେୟାର ଡିଜାଇନର ଯେତେବେଳେ ତାଙ୍କ ମୁଣ୍ଡରୁ ଉକୁଣି ପାଇବେ, ସେ ବା କ'ଣ ଭାବିବେ? ତ ସେଇଥିପାଇଁ ସେ ଶେଷରେ ବାଧ୍ୟ ହୋଇ ଆଜି ଯୋଉ ଦୁଇ ଜଣ ଆମର ମାଉସୀ ଝିଅ ଆସିଛନ୍ତି, ତାଙ୍କୁ ଡକା ହେଇଛି ସେଇ ଖୁସିରେ।
ଉକୁଣି ଖୋଲତେ ଅଧିକା କଥା।
କାଲି ସୁଟିଂରେ ଜଣା ପଡ଼ିଯିବ ନା ତ ଅସଲି ଚେହେରା। ବାସ୍, ମାମୁନିର କାଲି ଗୋଟେ ଡେଭିଲି କ୍ୟାରେକ୍ଟର ଅଛି ନା କ'ଣ? ହଁ, ସତ ନା?
ଭିଲି ନୁହେଁ ବେ, ଭିଲି ଡେଭ।
ହଁ, ମାମୁନ କୁଆଡ଼େ ଗଲେ ଆମର ଇଏ ରୁନନ୍ସ?
ରୁନିନ୍ସ ଘରେ।
What is ପଡ଼ିସ୍ପା?
ଏ କଣ କନି, ଏଇ ଯୋଉ ଏଆଇ କଥା କହୁନୁ।
ଏଇ ଓହୋ।
ଏଆଇ।
ମାମୁନି ରେ, ରୁନା ଦିଦି କୁଆଡ଼େ ଗଲେ ରେ?
ଘରେ ଭିତରେ ଅଛନ୍ତି ରେ।
ଆରେ କାହିଁକି ରେ?
ଆରେ କଣ କାମ ଥିବ ରେ।
ଆରେ କଣ ପାଇଁ ରେ? ବର୍ଷା ଛାଡ଼ି ତ ଏବେ ଦିନ ହେଲାଣି ରେ।
ଆରେ ହଁ ରେ, ଆମକୁ ବି ଦେଖା ହଉଛି ରେ।
ଆରେ ଟିପୁ ମନ ଦୁଃଖ କାହିଁକି କରିଛି ରେ?
କହୁଛି ଦଶ ଦଶ ଯିବ ରେ।
ଆରେ ନାହିଁ ରେ, ଏଇ ତା ନାଁ ଧରିଲା ବେଳକୁ ସେ କାହିଁ ଉଠୁଛି ରେ?
ଝାଡା ଲାଗିଲା ରେ, ଚମଡ଼ା।
ଚାଲିଲି ଭଦ୍ରକ। ଖୁସି ମାଙ୍କର ଦେଖନ୍ତୁ କି ରୂପ। ମଶୁଟା ସାପ ପଶି ଆସେ।
ହଁ ବା, କହୁଥିଲି ମଶା ଖାଉଛନ୍ତି।
ମଶୁ ଟାଙ୍ଗି ଶୁଅ, ସାପ ପଳେଇ ଆସେ।
ମଶାରୀ ଆଣିକି ଟାଙ୍ଗିକି ଶୋଇବି। ଥଣ୍ଡା ଭଲ ଲାଗୁଛି ଦେଖିଲା।
ସେ ବେଡଟା ଖୋଲିଦେମି, ଏଇଠି ଶୁଅନ ବଙ୍ଗଳାରେ।
ମଶା ଖାଉଛନ୍ତି।
ବେଡଟା ଖୋଲିଦେମି ନା? ହଁ, ଏଇଠି ଶୋଇ କଣ ଖୋଲି ଦଉଛି।
ସେଇନା।
ହଁ।
ଥଣ୍ଡା ଲାଗୁଛି ଭଲ। ତୁ ଆସିବୁ, ଏଡିଟିଂ କରିବୁ। କିଏ ଆସିବ ବସିବ, ଦିନେ ଏଠି ଶୋଇବୁ, ଦିନେ ଏଠି ଶୋଇବୁ, ଦିନେ ଉପରେ ଶୋଇବୁ, କୋଉଠି ଗୋଟେ ସ୍ଥାୟୀ ନାହିଁ ଶୋଇବା।
କଣ କଣ କରାଯିବ ଫାଇନାଲ? ଟେଣ୍ଟ ହାଉସ୍ କରାଯିବ କଣ ପାଇଁ?
ଆମ ତିନି ଜଣଙ୍କର କୋଉଠି ଗୋଟେ ସ୍ଥାୟୀ ନାହିଁ।
ହଁ ନା?
ପାଗଳ। ଏଇ ବା।
ଉପର ରୁମ୍ ଟା କମ୍ପ୍ଲିଟ ହେଇଗଲା।
ଗରମ ଲାଗୁଛି ମାନେ।
ଉପରଟା ନା?
ଆଉ ସେ ସୁଧା ବାଲକୁନି କବାଟ ଖୋଲିଲା ବେଳକୁ ସୁଧା ଶୋଇ ହଉନି।
ଉପରେ ଗୋଟେ ଏସି ଲଗେଇ ଦିଅନ୍ତ, ଶୋଇବ, ସବୁଠୁ ବଢିଆ ହବ।
ନା, ମୁଁ ଏସିରେ ଶୋଇବି।
ହଁ, ଖାଲି ଏସିରେ ଲଗେଇଦେଲେ ଶୁଅନ୍ତ କଣ?
ଏସି ବାବା ମୋ ଦେହରେ ଯିବ।
ଦିହରେ ଯିବନି, ରହିଯିବ।
ମୁଁ ମତେ ଗରମରେ ଶୋଇଯିବି, ଏସିରେ ଶୋଇବି।
ହଁ।
ହାଇ ଦେଖ ଦେଖ ବେ। ଗୋଟେ ଏପଟୁ ଗୋଟେ।
ସକ୍ସ, ସକ୍ସ, ସକ୍ସ। ତା ମୁଣ୍ଡ ଫାଟିଯିବ ପଡିକି ପୁଣି।
ଆଣିଛି।
ମିଛର।
ବେଙ୍ଗ।
କଣ କି?
ବାପଡ଼ ବାହାରିବ।
କିଲି ଭାଙ୍ଗିବ।
ଛାଡ଼, ଶୋଇ ପଡ଼, ଗୁଡ୍ ନାଇଟ୍।